Welcome to SM Tutorial. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ଆସିଯାଇଛି, ଯାହାକି GDS ବା ଗ୍ରାମୀଣ ଡାକ ସେବକର ଆପଣଙ୍କର ନିଯୁକ୍ତିଟି ରହୁଛି, ଯେଉଁଥିରେ କି କେବଳରୁ କେବଳ ଯଦି ଆପଣମାନେ 10th pass କରିଛନ୍ତି ଏବଂ ବିନା ଏକ୍ଜାମରେ ଯାହାର କି ସିଲେକ୍ସନ୍ ହୋଇଥାଏ, ତାର ଭ୍ୟାକେନ୍ସି ଆସିଯାଇଛି ଏବଂ ବହୁତ ବଡ଼ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଟୋଟାଲ ଉପରେ ଭ୍ୟାକେନ୍ସି ତାର 30,041 ଗୋଟି ଟୋଟାଲ ଉପରେ ଭ୍ୟାକେନ୍ସି ରହିଛି ଏବଂ ତାର ଆବେଦନ ଆଜିଠାରୁ ଆରମ୍ଭ। ତ ଯଦି ଆପଣମାନେ 10th pass କରିଛନ୍ତି, ତା ସହିତ ଗ୍ରାମୀଣ ଡାକ ସେବକ ବା GDS ରେ ଚାକିରି କରିବା ପାଇଁ ଚାହୁଁଥିବେ, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ଜାଣିପାରିବେ ଯେ ଓଡ଼ିଶାରେ ଟୋଟାଲ ଉପରେ ଆପଣଙ୍କର ଭ୍ୟାକେନ୍ସି କେତେ ରହିଛି, କେଉଁ ଜିଲ୍ଲା ପାଇଁ କେତେ ଭ୍ୟାକେନ୍ସି ରହିଛି, ଆପଣ କେଉଁଠାରେ ଆବେଦନ କଲେ କଟ୍ ଅଫ୍ ମାର୍କ କମ୍ ଯିବ। ତ ଭିଡ଼ିଓରେ ଫୁଲ୍ ଡିଟେଲ୍ସରେ ଡିସ୍କସନ୍ ହେବ, ସେଥିପାଇଁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିବେ, ତେବେ ନିହାତି ଭାବରେ ଚ୍ୟାନେଲକୁ ଛୋଟିଆ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଯାହାଫଳରେ କି ଆଗକୁ ଏହିପରି ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ଜାଣିପାରିବେ। ସର୍ବପ୍ରଥମେ ଦେଖନ୍ତୁ, ଆପଣ ନୋଟିସଟିକୁ କେଉଁଠାରୁ ପାଇବେ। ତ ଦେଖନ୍ତୁ, indiapostgdsonline.gov.in, ଅର୍ଥାତ୍ ଆପଣ ପୋଷ୍ଟାଲର ଅଫିସିଆଲ ୱେବସାଇଟ୍ଟିକୁ ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ଦେଖିପାରିବେ, ଏହିପରି ଭାବରେ ପେଜ୍ଟି ଓପେନ୍ ହେବ। ଓପେନ୍ ହେଲା ପରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ଜଷ୍ଟ ନୋଟିଫିକେସନ୍ ଉପରେ ଆପଣ କ୍ଲିକ୍ କରିବେ। ନୋଟିଫିକେସନ୍ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ଦେଖନ୍ତୁ, ଏଠାରେ ଡେସ୍କ୍ରିପଟିଭ୍ ନୋଟିଫିକେସନ୍ ରହିଛି, ସାର୍କେଲ ୱାଇଜ୍ ପୋଷ୍ଟ ନୋଟିଫାଇ, ତାପରେ ଦେଖନ୍ତୁ ରହିଛି ଇନଷ୍ଟ୍ରକ୍ସନ୍। ତ ଆପଣ କ'ଣ କରିବେ ନା, ଡେସ୍କ୍ରିପଟିଭ୍ ନୋଟିଫିକେସନ୍ ଉପରେ ଜଷ୍ଟ କ୍ଲିକ୍ କରିଦେବେ। ଯେମିତି କ୍ଲିକ୍ କରିବେ, ଦେଖନ୍ତୁ, ଏହିପରି ଭାବରେ ଆପଣଙ୍କର PDFଟି ଡାଉନଲୋଡ଼ ହେଇଯିବ। PDFଟିକୁ ଆପଣ ଜଷ୍ଟ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଆପଣ ଡିଟେଲ୍ସରେ ଜାଣିପାରିବେ। ଦେଖନ୍ତୁ, ଯାହାର କି ଅନଲାଇନ୍ ଆବେଦନ ଆଜିଠାରୁ ଆରମ୍ଭ, ଅର୍ଥାତ୍ 3/8/2023 ରିଖ, ମାନେ ଆଜିଠାରୁ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ତାର ଲାଷ୍ଟ ଡେଟ୍ଟି ରହିଛି 23/8/2023। ଯଦି ଆପଣଙ୍କର ଆବେଦନ ସମୟରେ କିଛି ବି ଭୁଲ ଭାଲ ହେଇଯାଇଥାଏ, ତେବେ ଆପଣ 3 ଦିନ ମଧ୍ୟରେ ତାକୁ କରେକ୍ସନ୍ ମଧ୍ୟ କରିପାରିବେ। ଦେଖନ୍ତୁ, 24, 25 ଏବଂ 26 ଏଇ ଡେଟ୍ରେ ତାକୁ ଆପଣ କରେକ୍ସନ୍ ମଧ୍ୟ କରିପାରିବେ, ଯଦି ଆପଣଙ୍କର ଆବେଦନ ସମୟରେ କିଛି ମିଷ୍ଟେକ୍ ହେଇଯାଇଥାଏ। ତ ଦେଖନ୍ତୁ, ଆପଣଙ୍କର ଦୁଇ ପ୍ରକାରର ଭ୍ୟାକେନ୍ସି ରହୁଛି, ଯାହାକି BPM ଏବଂ ABPM ବା ଡାକ ସେବକର ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏବଂ ଦେଖନ୍ତୁ, BPMର ସାଲାରୀ ରହୁଛି ଆପଣଙ୍କର ମନ୍ଥଲି ଆପଣ ପାଇବେ 12,000ରୁ ଆପଣଙ୍କର 29,380 ଟଙ୍କା ଆପଣଙ୍କର ସାଲାରୀ ରହିବ। ଏବଂ ଦେଖନ୍ତୁ, ABPM ବା ଡାକ ସେବକ ପାଇଁ ଆପଣଙ୍କର ରହୁଛି ଦରମା 10,000 ଷ୍ଟାର୍ଟିଂ, ତାପରେ ଆପଣଙ୍କର ବଢ଼ି ବଢ଼ିକି 24,470 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଦରମାଟି ହେବ। ତ ଦେଖନ୍ତୁ, BPMର ଫୁଲ୍ ଫର୍ମ କ'ଣ ନା ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଅର୍ଥାତ୍ ଆପଣ ପୋଷ୍ଟ ମାଷ୍ଟର ହିସାବରେ କାମ କରିବେ। ABPM ଦେଖନ୍ତୁ, ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଅର୍ଥାତ୍ ପୋଷ୍ଟ ମାଷ୍ଟର ଆପଣ ଆସିଷ୍ଟାଣ୍ଟ ଭାବରେ କାମ କରିବେ। ତ ଦେଖନ୍ତୁ, ଯଦି ଏହାର ଏଜ୍ କଥା କୁହାଯାଏ, ତେବେ ଦେଖନ୍ତୁ, ଆପଣଙ୍କର 18 ବର୍ଷ ଅତି କମରେ ହୋଇଥିବା ଆବଶ୍ୟକ ଏବଂ ଅତି ବେଶୀରେ ଆପଣଙ୍କର 40 ବର୍ଷ ମଧ୍ୟରେ ଯଦି ବୟସ ସୀମା ଅଛି, ତାହେଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ତା ବ୍ୟତୀତ ମଧ୍ୟ ଯଦି ଆପଣ ଏଜ୍ ରିଲାକ୍ସେସନ୍ ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ 5 ଇୟର୍ର ଏଜ୍ ରିଲାକ୍ସେସନ୍ ପାଇପାରିବେ SC ଏବଂ ST category. ଯଦି OBC category ହୋଇଥାନ୍ତି, ତେବେ 3 ଇୟର୍ର ଏଜ୍ ରିଲାକ୍ସେସନ୍ ପାଇପାରିବେ। EWS ପାଇଁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳିବ ନାହିଁ। ଠିକ୍ ସେହିପରି PWD with disability ମାନଙ୍କ ପାଇଁ 10 ଇୟର୍ର, PWD with disability OBC candidate ପାଇଁ ଆପଣଙ୍କର 13 ବର୍ଷର ଏବଂ PWD SC ST ମାନଙ୍କ ପାଇଁ 15 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। ତ ଦେଖନ୍ତୁ, ଏହାର ଯଦି ଏଜୁକେସନାଲ କ୍ୱାଲିଫିକେସନ୍ କଥା କୁହାଯାଏ, ତେବେ ଦେଖନ୍ତୁ, 10th standard, ଯଦି ଆପଣ 10th pass କରିଛନ୍ତି, ତାହେଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। କିନ୍ତୁ ଏଥିରେ ଆପଣଙ୍କର ସିଲେକ୍ସନ୍ ପ୍ରକ୍ରିୟାଟି ରହିବ କେବଳ ମାର୍କ ବେସିସ୍ ଆପଣଙ୍କର ସିଲେକ୍ସନ୍ଟି ରହିବ। ଯଦି ଆପଣଙ୍କର ମେଟ୍ରିକରେ ଭଲ ମାର୍କ ଅଛି, ତାହେଲେ ଆପଣ ଏହାକୁ ଆବେଦନ କରନ୍ତୁ।
ନଚେତ୍ ଏହାକୁ ଆବେଦନ କରନ୍ତୁ ନାହିଁ। କାରଣ ଯଦି ଆପଣଙ୍କର କମ୍ ମାର୍କ ଅଛି, ତାହେଲେ ଆପଣ କେବେ ବି ସିଲେକ୍ସନ୍ ହେବେ ନାହିଁ, ଯେହେତୁ ଏଥିରେ ଆପଣଙ୍କର ମାର୍କ ବେସିସ୍ ସିଲେକ୍ସନ୍ ପ୍ରକ୍ରିୟାଟି ରହୁଛି। ଯଦି ଆପଣଙ୍କର କମ୍ ମାର୍କ ଅଛି, ଅର୍ଥାତ୍ ଯଦି ଆପଣଙ୍କର କିଛି ହ୍ୟାଣ୍ଡିକ୍ୟାପ୍ ବା ଡିସେବିଲିଟି ପାର୍ସନ୍ ଅଟନ୍ତି, ତେବେ ଆପଣ ଆବେଦନ କରନ୍ତୁ। ଆପଣଙ୍କର ବହୁତ ଚାନ୍ସେସ୍ ରହୁଛି ଯାହାକି ଆପଣମାନେ ପାଇଯାଇପାରନ୍ତି। ଅଦରୱାଇଜ୍ ଆପଣମାନେ କମ୍ ପରସେଣ୍ଟେଜ୍ ଯଦି ରହିଛି, ତାହେଲେ ଆବେଦନ କରନ୍ତୁ ନାହିଁ। ଏହା ସହିତ ଆପଣଙ୍କର ଆଉ କ୍ୱାଲିଫିକେସନ୍ କ'ଣ ରହିବା ଆବଶ୍ୟକ ନା ନଲେଜ ଅଫ୍ କମ୍ପ୍ୟୁଟର। ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ ରହିଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଯଦି ସାର୍ଟିଫିକେଟ୍ ନାହିଁ, ତାହେଲେ ମଧ୍ୟ ଆପଣ ଏହାକୁ ଆବେଦନ କରିପାରିବେ। ଏହା ବ୍ୟତୀତ ଆପଣ ନଲେଜ ଅଫ୍ ସାଇକ୍ଲିଂ, ଏହା ତ ଆପଣମାନେ ନିହାତି ଭାବରେ ଜାଣିଥିବେ। ତ ଯଦି ଏହାର ଆପ୍ଲିକେସନ୍ ଫି କଥା କୁହାଯାଏ, ତେବେ ଦେଖନ୍ତୁ, 100 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଫି ରହିଛି, ଯାହାକି OBC ଏବଂ ଜେନେରାଲ କ୍ୟାଟେଗୋରୀ ବଏଜ୍ ପିଲାମାନଙ୍କ ପାଇଁ। ଏହା ବ୍ୟତୀତ ଦେଖନ୍ତୁ, ଅଲ୍ ଫିମେଲ୍ କ୍ୟାଣ୍ଡିଡେଟ୍ ଏବଂ SC, ST ଏବଂ PWD category ପିଲାମାନଙ୍କ ପାଇଁ ଟଙ୍କାଟିଏ ବି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। କେବଳ ଜେନେରାଲ ଏବଂ OBC boys ପିଲାମାନଙ୍କ ପାଇଁ 100 ଟଙ୍କା ଆପ୍ଲିକେସନ୍ ଫି ରହୁଛି। ତ ଦେଖନ୍ତୁ, ଏହାକୁ ଆପଣମାନେ କେମିତି ଆବେଦନ କରିବେ ନା ଆବେଦନ ପାଇଁ ଦେଖନ୍ତୁ, ତାର ତିନୋଟି ଷ୍ଟେଜ୍ ରହିଛି, ଯାହାକି ଦେଖନ୍ତୁ, ଷ୍ଟେଜ୍ 1ରେ ଆପଣ ଏହାକୁ ରେଜିଷ୍ଟ୍ରେସନ୍ କରିବେ, ଷ୍ଟେଜ୍ 2ରେ ଆପଣଙ୍କର ପେମେଣ୍ଟ ପ୍ରକ୍ରିୟାଟି ରହିବ, ଷ୍ଟେଜ୍ 3ରେ ଆପଣଙ୍କର ଆବେଦନ କରିବେ, ଅର୍ଥାତ୍ ଆପଣଙ୍କର ଫର୍ମଟି ଡିଟେଲ୍ସରେ ଭରିବେ। ତ ଷ୍ଟେଜ୍ 1ରେ ଦେଖନ୍ତୁ, ଆପଣ କେମିତି ରେଜିଷ୍ଟ୍ରେସନ୍ କରିବେ। ତ ଦେଖନ୍ତୁ, ଆପଣ କ'ଣ କରିବେ ନା ସିମ୍ପଲି ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ ଷ୍ଟେଜ୍ 1 ଏବଂ ରେଜିଷ୍ଟ୍ରେସନ୍ ଉପରେ ଯେମିତି କ୍ଲିକ୍ କରିବେ, ଦେଖନ୍ତୁ, ମୁଁ ଦେଖାଇ ଦେଉଛି, ଏହିପରି ଭାବରେ ଆପଣଙ୍କର ପେଜଟି ଓପେନ୍ ହେବ। ଯେମିତି ଆପଣଙ୍କର ପେଜଟି ଏହିପରି ଭାବରେ ଓପେନ୍ ହେବ, ଆପଣ କ'ଣ କରିବେ ନା ଆପଣଙ୍କର ଦେଖନ୍ତୁ, ଉପରେ ରହିଛି ମୋବାଇଲ ନମ୍ବର, 10 ଡିଜିଟ୍ ମୋବାଇଲ ନମ୍ବରକୁ ଆପଣମାନେ ଏଠାରେ ଭରିବେ। ଯେମିତି ଏଠାରେ ଆପଣଙ୍କର 10 digit mobile number fill up କରୁଛନ୍ତି, ଆପଣ କ'ଣ କରିବେ ନା ଭ୍ୟାଲିଡ଼ ମୋବାଇଲ ନମ୍ବର ଉପରେ ଆପଣ ଜଷ୍ଟ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଆପଣଙ୍କ ମୋବାଇଲ ନମ୍ବରକୁ ଏକ OTP ଯିବ, OTPଟିକୁ ଆପଣ ସବମିଟ୍ କରିଦେବେ। ଠିକ୍ ସେହିପରି ଏହାପରେ ଆପଣ କ'ଣ କରିବେ ନା ଏଠାରେ ଆପଣଙ୍କର ଇମେଲ୍ ଆଇଡ଼ିଟିକୁ ଦେବେ ଏବଂ ଭ୍ୟାଲିଡ଼ ଇମେଲ୍ ID ଉପରେ ଆପଣ ଜଷ୍ଟ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଆପଣଙ୍କ ଇମେଲ୍ ଆଇଡ଼ିକୁ ବି ମଧ୍ୟ ଗୋଟିଏ OTP ଯିବ ଏବଂ ତାକୁ ମଧ୍ୟ ଆପଣ ସବମିଟ୍ କରିକି ଭେରିଫାଏଡ଼୍ କରିଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଅନୁଯାୟୀ ଆପଣଙ୍କର ଡିଟେଲ୍ସରେ ଏଠାରେ ଭରିଦେବେ ଆପଣଙ୍କର ନାଁ। ଦେନ୍ ଦେଖନ୍ତୁ, ଆପଣଙ୍କର ଫାଦର ଅର୍ ମଦର ନେମ୍ ଆପଣ ଯାହା ବି ଫିଲ୍ଅପ୍ କରିପାରିବେ। ତାପରେ ରହିଛି ଆପଣଙ୍କର ଡେଟ୍ ଅଫ୍ ବାର୍ଥ। ଯାହା ଯାହା ମାଗିଛି, ଆପଣମାନେ ତାକୁ କରେକ୍ଟଲି ଫିଲ୍ଅପ୍ କରିଦିଅନ୍ତୁ। ଫିଲ୍ଅପ୍ କଲା ପରେ ଆପଣ ଏଠାରେ ଯେଉଁ କ୍ୟାପଚା କୋଡ଼ଟି ରହିଛି, ଆପଣ ଜଷ୍ଟ ଏହାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ରେଜିଷ୍ଟ୍ରେସନଟି କମ୍ପ୍ଲିଟ୍ ହେଇଯିବ। ରେଜିଷ୍ଟ୍ରେସନଟି ଆପଣଙ୍କର ଯେମିତି କମ୍ପ୍ଲିଟ୍ ହେଇଯିବ, ଆପଣଙ୍କର ଗୋଟିଏ PDF download ହେବ, ଯାହାକି ରେଜିଷ୍ଟ୍ରେସନ PDF ଫାଇଲଟି, ତାକୁ ଆପଣ ଡାଉନଲୋଡ଼ କରିଦେବେ। ଯଦି ଆପଣଙ୍କର ପ୍ରିଣ୍ଟର ଲାଗିଛି, ତାହେଲେ ଆପଣ ପ୍ରିଣ୍ଟ ମଧ୍ୟ କାଢ଼ିପାରିବେ। ଏହାପରେ କ'ଣ କରିବେ ନା ଷ୍ଟେଜ୍ 2 ଉପରେ ଆପଣ ଜଷ୍ଟ କ୍ଲିକ୍ କରିବେ। ଦେଖନ୍ତୁ, ଷ୍ଟେଜ୍ 2 ଉପରେ ଆପଣ ଯେମିତି କ୍ଲିକ୍ କରୁଛନ୍ତି, ଏଠାରେ ଦୁଇଟି ଅପସନ୍ ରହୁଛି, ଯାହାକି ଆପ୍ଲାଏ ଏବଂ ଆପ୍ଲିକେସନ୍ ଷ୍ଟାଟସ୍। ଜଷ୍ଟ ଆପଣ ଆପ୍ଲାଏ ଉପରେ ଯେମିତି କ୍ଲିକ୍ କରିବେ, ଦେଖନ୍ତୁ, ଏହିପରି ଭାବରେ ଆପଣଙ୍କର ଶୋ କରିବ। ଆପଣଙ୍କର ରେଜିଷ୍ଟ୍ରେସନ୍ ସମୟରେ ଯେଉଁ ଆପ୍ଲିକେସନ୍ ନମ୍ବରଟି ବା ରେଜିଷ୍ଟ୍ରେସନ୍ ନମ୍ବରଟି ମିଳିଛି, ତାକୁ ଏଠାରେ ଆପଣ କରେକ୍ଟଲି ଫିଲ୍ଅପ୍ କରନ୍ତୁ। ନେକ୍ସଟ ଆପଣ ଯେଉଁ ସର୍କଲରେ ଆବେଦନ କରିବା ପାଇଁ ଚାହୁଁଥିବେ, ତାକୁ ଆପଣ ସିଲେକ୍ଟ କରିବେ। ସବମିଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଲଗ୍ଇନ୍ ହେବ। ଲଗ୍ଇନ୍ ହେଲା ପରେ ଆପଣ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଦେନ୍ ରହିଛି ଆପଣଙ୍କର ଚୁଜ୍ ପ୍ରିଫରେନ୍ସ, ପ୍ରିଫରେନ୍ସ ଆପଣ ଦେବେ। ଦେନ୍ ଆପଣଙ୍କର ରହିଛି ପ୍ରିଣ୍ଟ ଆପ୍ଲିକେସନ୍। ଯଦି ଆପଣ ଜେନେରାଲ ବା OBC category, boys କ୍ୟାଟେଗୋରୀର ହୋଇଥାନ୍ତି, ତାହେଲେ 100 ଟଙ୍କା ଆପଣଙ୍କର ପେମେଣ୍ଟ କାଟିବା ପାଇଁ ପଡ଼ିବ। ତ thank you friends, ଆପଣମାନଙ୍କ ପାଇଁ ଏହା ଥିଲା ଛୋଟିଆ ଇନଫର୍ମେସନ୍, ଯାହାକି GDS ବା ଗ୍ରାମୀଣ ଡାକ ସେବକର ଇନଫର୍ମେସନ୍। Thank you, Jay Jagannath.